ବିଧାନସଭାରେ ଶାସକ ଦଳ ବିଧାୟକଙ୍କର ଅଶାଳୀନ ମନ୍ତବ୍ୟକୁ ନେଇ ବିରୋଧୀ ବିଜେଡିର ପ୍ରତିବାଦ। ଗୃହରେ ହୋହାଲ୍ଲା କରିଥିଲେ ବିଜେଡିର ବିଧାୟକ। ଏଥିସହିତ ଏହାର ପ୍ରତିବାଦ କରି ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ବିଜେଡିର ସଦସ୍ୟମାନେ। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଧାନସଭାରେ ଶାସକ ଦଳ ବିଧାୟକଙ୍କର ଅଶାଳୀନ ମନ୍ତବ୍ୟକୁ ନେଇ ବିରୋଧୀ ବିଜେଡିର ପ୍ରତିବାଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଆମେ ଯାହା ସୂଚନା ସାମ୍ନାକୁ ଆସୁଛି କି କେଉଁଭଳି ଭାବରେ ବିରୋଧୀ ବିଜେଡିର ପ୍ରତିବାଦ, ଗୃହରେ ହୋହାଲ୍ଲା ମଧ୍ୟ କରାଯାଇଛି ଏବଂ ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ବିଜେଡିର ସଦସ୍ୟମାନେ। ଆମେ ଆଗକୁ ତ ଆଲୋଚନା କରିବା, କିନ୍ତୁ ବିଧାନସଭାରେ ଶାସକ ଦଳ ବିଧାୟକଙ୍କର ଅଶାଳୀନ ମନ୍ତବ୍ୟକୁ ନେଇ ବିରୋଧୀ ବିଜେଡିର ପ୍ରତିବାଦ ଏବଂ ଗୃହରେ ହୋହାଲ୍ଲା କରିଛନ୍ତି ବିଜେଡି ବିଧାୟକ। ଏଥିସହିତ ପ୍ରତିବାଦ କରି ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ବିଜେଡିର ସଦସ୍ୟମାନେ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଲାଇଭ୍ ଭିଜୁଆଲ, କେଉଁଭଳି ଭାବରେ ଏ ପ୍ରତିବାଦ କରାଯାଇଛି ଏବଂ ବିରୋଧୀ ବିଜେଡି ବର୍ତ୍ତମାନ ଏଇ ପ୍ରତିବାଦ ଜାରି ରଖିଛି। ବିଧାନସଭାରେ ଶାସକ ଦଳ ବିଧାୟକଙ୍କର ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ରହିଛି ତାକୁ ବିରୋଧ କରାଯାଇଛି ଏବଂ ବିରୋଧୀ ବିଜେଡିର ପ୍ରତିବାଦ। ଗୃହରେ ହୋହାଲ୍ଲା କରିଥିଲେ ବିଜେଡି ବିଧାୟକ। ଏହାର ପ୍ରତିବାଦ କରି ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ବିଜେଡି ସଦସ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, କ'ଣ ଅଧିକ ସୂଚନା, କିଛି ପ୍ରତିକ୍ରିୟା ନେଇପାରିବା?
କିଛି ମାନେ ପାଗଳ କରିଦେବ।
ଶାସକ ଦଳ ବିଧାୟକଙ୍କର ଅଶାଳୀନ ମନ୍ତବ୍ୟକୁ ନେଇ ବିରୋଧୀ ବିଜେଡି ସଦସ୍ୟଙ୍କର ଇଏ ନୀରବ ପ୍ରତିବାଦ। ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଇଏ ପ୍ରତିବାଦ ଜାରି ରହିଛି। କିଛି ସମୟ ପୂର୍ବରୁ ମଧ୍ୟ ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ। ଶାସକ ଦଳ ବିଧାୟକଙ୍କର ଅଶାଳୀନ ମନ୍ତବ୍ୟର ଘୋର ବିରୋଧ, ବିରୋଧୀ ବିଜେଡି ସଦସ୍ୟଙ୍କର ଏହି ନୀରବ ପ୍ରତିବାଦ ଦେଖିବାକୁ ମିଳିଛି। ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ବିଜେଡି ସଦସ୍ୟ। ଶାସକ ଦଳ ବିଧାୟକଙ୍କ ଅଶାଳୀନ ମନ୍ତବ୍ୟର ଘୋର ବିରୋଧ କରାଯାଇଛି। ଗୃହରେ ହୋହାଲ୍ଲା କରିଥିଲେ ବିଜେଡି ବିଧାୟକ। ଶାସକ ଦଳ ବିଧାୟକଙ୍କ ମନ୍ତବ୍ୟ ବିରୋଧରେ ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ସଦସ୍ୟମାନେ ନୀରବ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ପ୍ରିୟପ୍ରୀତମ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ଇଏ ନୀରବ ପ୍ରତିବାଦ କରିଛନ୍ତି, କ'ଣ ଅଧିକ ସୂଚନା? ଶାସକ ଦଳ ବିଧାୟକଙ୍କ ଅଶାଳୀନ ମନ୍ତବ୍ୟକୁ ଘୋର ବିରୋଧ, ବିରୋଧୀ ବିଜେଡି ସଦସ୍ୟଙ୍କ ନୀରବ ପ୍ରତିବାଦ। କଂଗ୍ରେସ ବିଧାୟକମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ଗୃହ ବାହାରେ ଦେଖିବାକୁ ମିଳିଛି ଏ ଚିତ୍ର, ଗାନ୍ଧୀ ମୂର୍ତ୍ତି ତଳେ ନୀରବ ପ୍ରତିବାଦ ସମସ୍ତେ କରିଛନ୍ତି।
ଗାନ୍ଧିଜୀଙ୍କୁ ବିଧାନସଭାର ଗୃହ ଭିତରେ ଗାନ୍ଧିଜୀଙ୍କୁ ଅପମାନିତ କଲା ପରେ, ଗାନ୍ଧିଜୀଙ୍କୁ ଅପମାନ କଲେ ମାନେ ସାରା ରାଷ୍ଟ୍ରକୁ ଅପମାନ କଲେ, ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ଅପମାନ କଲେ ଏବଂ ଗାନ୍ଧିଜୀଙ୍କୁ ଭାରତ ବିଭାଜନ ପାଇଁ ଦାୟୀ କରିବା ୟାଠାରୁ ବଳି ଅସମୀଚୀନ, ଅଯୌକ୍ତିକ ଏବଂ ଅଜ୍ଞାନମୂଳକ କଥା ଆଉ କିଛି ହେଇନପାରେ। ଆଜି ପବିତ୍ର ଗୃହ ଭିତରେ ଏ କଥା କହିକରି ଗୃହକୁ ଅପବିତ୍ର କରାଗଲା। ଆମେ ତାର ପ୍ରତିବାଦରେ ଆଜି ଗାନ୍ଧିଜୀଙ୍କର ହିଁ ପନ୍ଥା ଅନୁସରଣ କରିଛୁ ଏବଂ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ମୌନ ଧାରଣାରେ ବସିଥିଲୁ। ଏଇଟା କଦାପି ସହ୍ୟ କରାଯାଇପାରିବ ନାହିଁ। ପବିତ୍ର ଗୃହ ଭିତରେ ଇତିହାସର ଯେଉଁମାନେ ଇତିହାସକୁ ବିକଳଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ। ଗାନ୍ଧୀ ଜାତିର ନମସ୍ୟ, ଏ ଜାତିର ପିତା ବୋଲି ଆମେ ତାଙ୍କୁ ସବୁ ଗ୍ରହଣ କରୁଛୁ ଏବଂ ବିଧାନସଭାର ପୋଡ଼ିୟମରେ ଯେଉଁଠି ମାନନୀୟ ବାଚସ୍ପତି ବସନ୍ତି, ତାଙ୍କରି ପଛପଟେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଲାଗିଛି, ଗାନ୍ଧୀଙ୍କର ଫଟୋ ଲାଗିଛି। ପ୍ରତିଦିନ ଆମେ ଗାନ୍ଧୀଙ୍କ ଠାରୁ ପ୍ରେରଣା ନେଉଛୁ, ଗାନ୍ଧୀଙ୍କର ବାର୍ତ୍ତାରୁ ପ୍ରେରଣା ନେଉଛୁ, ତାଙ୍କର କାର୍ଯ୍ୟାବଳୀରୁ ପ୍ରେରଣା ନେଉଛୁ, ତାଙ୍କର ଜୀବନୀରୁ ପ୍ରେରଣା ନେଉଛୁ ଏବଂ ସେଇ ପ୍ରକାର ଜଣେ ମହାମନୀଷୀଙ୍କ ପ୍ରତି ପବିତ୍ର ଗୃହ ଭିତରେ ଏ ପ୍ରକାର ତାଙ୍କ ଲାଞ୍ଛନା କରିବା, ଇତିହାସକୁ ବିକୃତ କରିବା ପାଇଁ ଚେଷ୍ଟା କରିବା କଦାପି କ୍ଷମଣୀୟ ନୁହେଁ। ବିଜୁ ଜନତା ଦଳ ତାର ପ୍ରତିବାଦ କରୁଛି।
ବିରୋଧ କରୁଛି ଏବଂ ଯେତେବେଳେ ଏ ରାଜ୍ୟର ରାଷ୍ଟ୍ର ଲୋକ ଜାଣିବେ, ସବୁ ଜାଗାରେ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଆମେ ଦାବି କରୁଛୁ ଏବଂ ଯେଉଁ ମାନନୀୟ ସଦସ୍ୟ ଏ ପ୍ରକାର ମନ୍ତବ୍ୟ ଦେଲେ, ବାଚସ୍ପତି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରନ୍ତୁ, ଏଇଟା ବି ଆମେ ଦାବି କରୁଛୁ। ଗାନ୍ଧିଜୀଙ୍କ ପ୍ରତି ଅପମାନ, ଏ ଜାତି ପ୍ରତି ଅପମାନ, ଏ ଜାତିର ଇତିହାସ ପ୍ରତି ଅପମାନ, ସ୍ୱାଧୀନତା ଆନ୍ଦୋଳନର ଇତିହାସ ପ୍ରତି ଅପମାନ ଏବଂ ସ୍ୱାଧୀନତା ପାଇଁ ଯେଉଁ ବରପୁତ୍ରମାନେ ଜୀବନଦାନ କରିଛନ୍ତି ସେମାନଙ୍କର ସ୍ମୃତି ପ୍ରତି ଅପମାନ। ଏଇଟା ବିଜୁ ଜନତା ଦଳ କଦାପି ଗାନ୍ଧୀଙ୍କର ଏବଂ ଦେଶ ପ୍ରତି ଆଉ ସ୍ୱାଧୀନତା ଆନ୍ଦୋଳନ ଇତିହାସ ପ୍ରତି ଏ ଅବମାନନା, ଏ ବିକୃତିକରଣକୁ ବରଦାସ୍ତ କରିବ ନାହିଁ। ଆମେ ଚାହୁଁଛୁ, ଆମେ ଆଶା କରୁଛୁ ମାନନୀୟ ବାଚସ୍ପତି ଏ ସଂକ୍ରାନ୍ତରେ ଏକ ଦୃଢ଼ ନିଷ୍ପତ୍ତି ନେବେ। ଆମେ ଆଶା କରୁଛୁ ଯେତେ ଶୀଘ୍ର ସମ୍ଭବ ମାନନୀୟ ବାଚସ୍ପତି ମହାଶୟ ଏ ସମ୍ପର୍କରେ ଏକ ଦୃଢ଼ ନିଷ୍ପତ୍ତି ନେବେ ଏବଂ ଜାତି ପ୍ରତି ଅପମାନ ଯେଉଁ ଜାତି ସହ୍ୟ କରିବ, ଧିକ୍ ସେ ଜାତିକୁ। ଆମେ ସେ ଜାତିର ମଣିଷ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯଦି ଗୃହ ଭିତରେ ଅପମାନିତ କରାଗଲା ଏବଂ ତାକୁ ଯଦି ନିରବ ଦ୍ରଷ୍ଟା ଭାବରେ ସରକାର ସହିଲେ, ବରଦାସ୍ତ କଲେ, ଧିକ୍ ସେ ସରକାରକୁ ବି। ସେମାନେ ଇତିହାସକୁ ବିକୃତ କରୁଛନ୍ତି, ବିକଳାଙ୍ଗ କରୁଛନ୍ତି, କଦାପି ତାକୁ ବରଦାସ୍ତ କରାଯିବ ନାହିଁ।
ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, ଆପଣ କ'ଣ କାଲି
ଆମେ ବୈଠକରେ ବସି ନିଷ୍ପତ୍ତି, ଆମର ଦଳୀୟ ନିଷ୍ପତ୍ତି ଆମେ କରିବୁ।
ଆଜ୍ଞା। ଦେଖନ୍ତୁ, ଗାନ୍ଧୀର ଯେ ଦେଶକୁ ସ୍ୱାଧୀନ କରୁଥିଲେ, ଦେଶକୁ ଭଲ ପାଉଥିଲେ, ଇଏ ଅପଶବ୍ଦ ପବିତ୍ର ଗୃହରେ ଗୋଟେ ଯିଏକି ଦେଶକୁ ସ୍ୱାଧୀନ କରୁଥିବା ଯେ ଆମର ମହାତ୍ମା ଗାନ୍ଧୀ, ତାଙ୍କ ଉପରେ ଅସୂଚକ ମନ୍ତବ୍ୟ ଦେବା ଯେ ବିଜେପିର ଇଏ ମାନସିକତା ଜଣାଉଛି। ଆଉ ସ୍ପିକରକୁ ମଧ୍ୟ ଆମେ ନିବେଦନ କଲୁ ଯେ ସେଠରୁ ବିବରଣୀରୁ ବାଦ କରାଯାଉ, କିନ୍ତୁ କୌଣସି ନା କେଉଁଠି ତାକୁ ଠିକ୍ ଭାବରେ କରିନାହାନ୍ତି। ସେଟା ଆମେ ବିରୋଧ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଯେଉଁ ମନ୍ତ ଅପଶବ୍ଦ କରିଛନ୍ତି, ସବୁ ପର୍ଯ୍ୟନ୍ତ ସେ ବିବରଣୀରୁ ବାଦ ଦେବେ ନାହିଁ ଆଉ ସେ କ୍ଷମା ମାଗିବେ ନାହିଁ। ଆଉ ପବିତ୍ର ଗୃହରେ ଏଭଳି ମନ୍ତବ୍ୟ ହେଲା, ଭାରତବର୍ଷର ଆପଣ ଦେଖିବେ ଯେ କି ଦେଶକୁ ସ୍ୱାଧୀନ କରିବା, ଦେଶକୁ ଭଲ ପାଉଥିବା, ଦେଶକୁ ଗଢ଼ିବା ଲୋକ, ତାଙ୍କ ପ୍ରତି ଯେ ଅପଶବ୍ଦ କରିବା, ଇଏ ବିଜେପିର ମାନସିକତା ସୃଷ୍ଟି ହେଉଛି। ଆଜି ପବିତ୍ର ଗୃହରେ ମଧ୍ୟ ତାଙ୍କର ଏ ପରିପ୍ରକାଶ କଲେ। ତେଣୁ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ସ୍ପିକର ଆଉ ମାନ୍ୟବର ସଭ୍ୟ ଯେଉଁ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ଅଛୁ ଆଉ ଅନଶନରେ ରହିବୁ ଯେଉଁ ପର୍ଯ୍ୟନ୍ତ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ନାଇଁ, ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ସ୍ପିକର କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ସେଥିପାଇଁ ବର୍ତ୍ତମାନ ଗାନ୍ଧୀ ଏଠି ବର୍ତ୍ତମାନ ଆମେ ଅନଶନରେ ଅଛୁ। ଯେଉଁ ପର୍ଯ୍ୟନ୍ତ ସେ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆମେ ଏଇଠି ବର୍ତ୍ତମାନ ଅନଶନରେ ରହିବୁ। ଯେଉଁମାନେ ଏ ଦେଶକୁ ସ୍ୱରାଜ୍ୟ କରୁଥିବା, ଏ ଦେଶକୁ ଗଢ଼ିଥିବା, ଆମର ଅସ୍ମିତାକୁ, ମହାତ୍ମା ଗାନ୍ଧୀ ଆମର ଅସ୍ମିତା, ତାକୁ ଆମର ତାକୁ ଯେଉଁ ଅପଶବ୍ଦ କରିବା, ଏଇଟା ନିଶ୍ଚିତ ଭାବେ ଦେଶ ପାଇଁ, ଏ ଜାତି ପାଇଁ ସବୁଟା ଗୋଟେ କଳଙ୍କର ଦିନ ବୋଲି ଧରାଯିବ। ଦଣ୍ଡ ନିଶ୍ଚିତ ହେବା ଉଚିତ। ସେ ଯେଉଁ ପର୍ଯ୍ୟନ୍ତ ସେ ବିଧାୟକ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଅନଶନରେ ଅଛୁ। ଆଉ
ପୂର୍ବରୁ ଆପଣ ଶୁଣିପାରୁଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଏଥିସହିତ ରାମଚନ୍ଦ୍ର କାଡମଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ଯେଉଁଭଳି ଭାବରେ ପବିତ୍ର ଗୃହରେ ଗାନ୍ଧିଜୀଙ୍କୁ ଅପମାନ କରାଗଲା ଏବଂ ତାକୁ ସରକାରୀ ଦଳ ମଧ୍ୟ ସହ୍ୟ କରିଲେ, ତେଣୁକରି ଏଭଳି ପ୍ରସଙ୍ଗକୁ ନେଇକି ଆଜି ସମସ୍ତେ ତାତିଛନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି କି।
ମୂର୍ତ୍ତି ଆଜି ଜାତିସଂଘରେ ମଧ୍ୟ ସ୍ଥାନ ପାଉଛି। ଆଜି ସମଗ୍ର ବିଶ୍ୱ ତାଙ୍କୁ ପୂଜା କରୁଛି। ଓଡ଼ିଶା ବିଧାନସଭାରେ ତାଙ୍କ ପ୍ରତି ଏ ପ୍ରକାର ଅବମାନନା, ଯେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଅପଶବ୍ଦ, ଏ କେବେ ସ୍ମରଣୀୟ ନୁହେଁ କିମ୍ବା ଗ୍ରହଣୀୟ ନୁହେଁ। ଆମେ ଆର କଠୋର ପ୍ରତିବାଦ କରୁଛୁ, ବିରୋଧ କରୁଛୁ। ତେଣୁ ଆମେ ସମସ୍ତ ବିରୋଧୀ ବିଧାୟକମାନେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ମୌନ ବ୍ରତ ଅବଲମ୍ବନ କରିକି ଏ କଥାର ପ୍ରତିବାଦ କରୁଛୁ।
ତେବେ ଗାନ୍ଧୀଙ୍କ ପ୍ରତି ଇଏ ଅପମାନ, ଇଏ ଜାତି ପ୍ରତି ଅପମାନ ଏବଂ ଯେଉଁଭଳି ଭାବରେ ଗୃହରେ ଗାନ୍ଧୀଙ୍କୁ ଅପମାନ କରାଗଲା, ତାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରାଗଲା, ତାକୁ ଆଦୌ ସହ୍ୟ କରାଯିବ ନାହିଁ ଏବଂ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟା ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବା ଗୋଟେ ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବେ, ସେ ଆଶା ମଧ୍ୟ ସମସ୍ତେ କରିଛନ୍ତି। ଏବଂ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବିଧାନସଭା ପରିସରର। ବିରୋଧୀ ବିଧାୟକମାନେ ବର୍ତ୍ତମାନ ନୀରବ ପ୍ରତିବାଦ ମଧ୍ୟ କରିଛନ୍ତି।